ତମେ?
ନାଇଁ, ମୁଁ ଆଉ ଏ ମାଧବ ଦାସଙ୍କ ମାଳବିକା ନୁହେଁ। ମୁଁ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସ୍ତ୍ରୀ ରାଜେଶ୍ୱରୀ।
ତମେ ରାଜେଶ୍ୱରୀ ହୁଅ କି ଯିଏ ହୁଅ, ହେଲେ ଏଠି କାହିଁକି ଆସିଛ?
ମୁଁ ତ କହିପାରିବିନି ଯେ ମୁଁ ତମକୁ ଦେଖା କରିବାକୁ ଆସିଛି, କିନ୍ତୁ ଏତିକି କହିବି, ମୁଁ ଟିକେ ମୋ ସାଗରକୁ ଦେଖିବାକୁ ଆସିଛି। ମା କ୍ଷୀର ଛାଡ଼ି ନଥିବା ଏଡ଼ିକି ବକଟେ କଅଁଳା ଛୁଆ, ତାକୁ ତମ ପାଖରେ ଛାଡ଼ି ଦେଇ ଯାଇଥିଲି। ଆଜି ଶେଷ ଥର ପାଇଁ ମୋର ସେଇ ପୁଅକୁ ଟିକେ ମୁଁ ଦେଖିବାକୁ ଆସିଛି।
ପୁଅ? କିଏ ତମ ପୁଅ? ଏତେ ବର୍ଷ ଯେତେବେଳେ ଆଜି ପୁଅ କଥା ତୁମର ମନେ ପଡ଼ିଲା? କେବେ ତମେ ତା କଥା ତମେ ଭାବିଛ? ଏତେ ଦିନ ଧରି କେମିତି ବୋଉ ବୋଉ ହେଇ ସେ ପାଗଳାମି କରୁଛି, କେବେ ତା କଥା ତମେ ଚିନ୍ତା କରିଛ? ବଞ୍ଚି ଥାଉ ଥାଉ ମୋ ସାଗରଟାକୁ ତମେ ମା ଛେଉଣ୍ଡ କରିଦେଲ ନା? ମା ଛେଉଣ୍ଡ କରିଦେଲ ତ ମୋ ସାଗରଟାକୁ।
କଣ ହେଇଛି ବାପା? ଇଏ କିଏ?
ସାଗର, କଥାଟା ତୋତେ ଲୁଚେଇ କିଛି ଲାଭ ନାହିଁ ରେ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ତୁ ଯାହାକୁ ଖୋଜୁଥିଲୁ, ଇଏ ହଉଛି ତୋର ସେଇ ବୋଉ।
ନାଇଁ, ଡାକନା ମତେ ବୋଉ ବୋଲି। ଆରେ, ମୁଁ ତୋର କେମିତିକା ବୋଉ? କି ବୋଉ ମୁଁ ତୋର? ପିଲାଟି ଖାଲି ଜନ୍ମ ଦେଇଦେଲେ ଜଣେ କଣ ବୋଉ ହେଇଯାଏ? ନାଇଁ ରେ ସାଗର, ଏଇ ତୋର ବାପା, ଏଇ ତୋର ବୋଉ, ଏଇ ତୋର ସବୁ କିଛି ରେ। ସବୁ କିଛି ଏଇ ତୋର।
କାହିଁକି ମତେ ଛାଡ଼ି ଚାଲିଗଲୁ? କି ଦୋଷ କରିଥିଲି ମୁଁ ତୋର? ଯଦି ଜନ୍ମ କରିବା ତୋ ଇଚ୍ଛା ବିରୁଦ୍ଧ ଥିଲା, ତାହେଲେ ଜନ୍ମ କଲାବେଳେ ମତେ ମାରିଦେଲୁନୁ କାହିଁକି? ମତେ ମାରିଦେଲୁନୁ କାହିଁକି?
ଚୁପ ଠିଆ ହେଲ କାହିଁକି? ଆରେ, ତମ ପୁଅ ପ୍ରଶ୍ନର ଉତ୍ତର ଦିଅ। ଆରେ, ଚୁପ ଠିଆ ହେଲ କାହିଁକି ଏଠି?
କି ଉତ୍ତର ମୁଁ ଦେବି? ମା ହେଇଥିଲେ ସିନା ପୁଅ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ମୁଁ ତ ଗୋଟେ ରାକ୍ଷସୀ, ଗୋଟେ କଞ୍ଚା ଡାହାଣୀ ମୁଁ।
ବୋଉ।
କଣ କହିବି?
କହି ଯାଉଛୁ?
ଖାଲି ଏତିକି କହିପାରିବି, ଏଇଟା ତୋ ସହିତ ମୋର ଶେଷ ଦେଖାରେ ସାଗର।
କଣ ହେଇଛି?
ଆଉ କେବେ ବି ତୋ ସହିତ ମୋର ଦେଖା ହେଇପାରିବନି।
ଏ ବୋଉ, ଆରେ ଏମିତି କଣ କହୁଛୁ? କଣ ହେଇଛି?
ମୁଁ ମଣିଷ ମାରି ଦେଇଛି। ଏଇ ହାତରେ ମୁଁ ତୋ ସାନ ଭାଇକି ମାରି ଦେଇଛି ରେ। ଏଇ ହାତରେ ମୋ ରକ୍ତରେ ମୁଁ ନିଆଁ ଲଗେଇ ଦେଇଛି। ପୋଲିସ ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିବା ଆଗରୁ ମୁଁ ପୋଲିସ ପାଖକୁ ଚାଲିଯିବି।
ନାଇଁ ବୋଉ।
ସେ ଅନ୍ଧାର ଘର ଭିତରେ ମୁଁ ଛଟପଟ ହେଇ ମରିବି।
ନାଇଁ ବୋଉ, ତତେ ପୋଲିସ ପାଖକୁ ଯିବା ଦରକାର ନାହିଁ।
ସେମିତି କହନି ରେ ସାଗର, ମୁଁ ଯିବି। ଶେଷ ଥର ପାଇଁ ତତେ ଟିକେ ଖାଲି ଦେଖିବାକୁ ଆସିଥିଲି ମୁଁ। ମୁଁ ଯିବି ସାଗର, ଛାଡ଼ ମତେ।
ବୋଉ।
ମୁଁ ଯିବି।
ଏ ବୋଉ।
ମୁଁ ଯିବି, ମତେ ଛାଡ଼।
ଏ ବୋଉ, ଶୁଣ ବୋଉ। ବାବା, ବୋଉ ପୁଣି ପଳେଇଗଲା।
ରେ, କାହିଁ କାନ୍ଦୁଛୁ ତୁ? ତା କର୍ମଫଳ ତାକୁ ଭୋଗିବାକୁ ଦେ। ହେଲେ ଗୋଟାଏ କଥା ମନେ ରଖିଥା, ଯୋଉ ଅବସ୍ଥା ତୋ ବୋଉର ହେଇଛି, ଦିନେ ନା ଦିନେ ତୋ ସ୍ତ୍ରୀ ଅବସ୍ଥା ବି ଠିକ ସେଇଆ ହବ।
ନାଇଁ ବାବା, ମୋ ଅନୁକୁ ସେମିତି କହନ୍ତୁନି। ଅନୁ ଭଳିଆ ସ୍ତ୍ରୀ ଏ ଦୁନିଆ କାହାର ନାହିଁ।
ଆରେ, ନିଜ ମୁହଁରେ ନିଜ ସ୍ତ୍ରୀର ପ୍ରଶଂସା ଶୋଭା ପାଏନି ରେ ସାଗର।
ଆରେ ମୋ ବୋଉ କଣ ମୁଁ ଠିକ ବୁଝି ସାରିଛି।
ତମେ କିଛି ବି ଜାଣିନ ବାପା, ଅନୁକୁ ତମେ ଠିକ ଭାବରେ ଚିହ୍ନି ପାରିନ। ଯୋଉ ସତୀ ଅନୁସୟାର କାହାଣୀ ତମେ ପୁରାଣରେ ଶୁଣିଥିଲ, ସେଇ ସତୀ ଅନୁସୟାକୁ ତମେ ବୋହୂ ରୂପରେ ପାଇଛ ବାପା। ତା ଦାନ, ତା ତ୍ୟାଗର କାହାଣୀ ଶୁଣିଲେ ଆପଣ ବି ସ୍ତମ୍ଭୀଭୂତ ହେଇଯିବେ।
ଆରେ ଯିଏ ମୋର ଘରର ବୋହୂ ପଣିଆକୁ ଗୋଟେ ବାହାର ଲୋକକୁ ଦେଇଦେଲା, ଏଇଟା ତୁ ଦାନ ବୋଲି କହୁଛୁ ନା? ଯିଏ ତୋ କଥା ଭୁଲି ଗୋଟେ ପରପୁରୁଷକୁ ନିଜର କରିପାରିଲା, ଏଇଟା ତୁ ତ୍ୟାଗ ବୋଲି କହୁଛୁ ନା? ମୋର ଶେଷ ନିଷ୍ପତ୍ତି ଶୁଣି ରଖ ସାଗର, ମୁଁ ବଞ୍ଚିଥିବା ଯାଏ ସେ କେବେ ଘର ଏରୁଣ୍ଡି ବନ୍ଧ ନେଇପାରିବନି। ତା ସହିତ ତୋର କିଛି ବି ସମ୍ପର୍କ ରହିବନି। ଆଜିରେ ତୁ ତାକୁ ଛାଡ଼ପତ୍ର ଦବୁ।
ବାପା, ରାତ୍ରି ଅନ୍ଧାର ଭିତରେ ଲୁଚି ରହିଥିବା ସତକୁ ମୁଁ ସକାଳର ସୂର୍ଯ୍ୟ ପାଖକୁ ନେଇ ଆସିବି। ସାତ ତାଳ ପାଣି ନଅ ତାଳ ପଙ୍କ ତଳେ ସିନ୍ଦୁର ଫରୁଆ ଭିତରେ ଲୁଚି ରହିଥିବା ସତଟାକୁ ମୁଁ ଆଣି ତମରି ପାଦ ତଳେ ଅଜାଡ଼ି ଦେବି ବାପା। ତାପରେ ତମେ କହିବ ମୋ ଅନୁ କଣ, ତାଠାରୁ ଭଲ ସ୍ତ୍ରୀ ଏ ଦୁନିଆରେ କାହାର ନାହିଁ। ଶୁଣିବ? ଶୁଣିବ ବାପା? ତେବେ ଶୁଣ। ଏବେ କୁହ ବାପା, ଭୁଲ କାହାର?
ଆରେ ଦୋଷ କାହାକୁ ମୁଁ ଦେବି? ଭୁଲ କେବଳ ସୁଲଗ୍ନାର। ମୋ ବୋହୂ ଯଦି ଚାହୁଁଛି ଆରେ ସୁଲଗ୍ନାର ଭାଗ୍ୟ ବଦଳାଇ ଦେବାକୁ, ତୁ ଏଥିରେ ପ୍ରତିବାଦ କରୁଛୁ କାହିଁକି? ତୁ ସୁଲଗ୍ନାକୁ ସ୍ତ୍ରୀ ବୋଲି ମାନିନେ।
ବା।
ତୁ ଆଜିଠୁ ଧରିନେ ଅନୁ ଭଳି ସୁଲଗ୍ନା ବି ତୋର ଆଉ ଗୋଟିଏ ସ୍ତ୍ରୀ।
ନାଇଁ ଆଜ୍ଞା, ସାଗର ବାବୁଙ୍କର ସ୍ତ୍ରୀ ହବାର ଅଧିକାର କେବଳ ଅନୁଦିଦିର ଅଛି, ଆଉ କାହାର ବି ନୁହଁ।
କାହିଁରେ ମା? ଆରେ ଯୋଗ୍ୟତା ତୋର ବି ଅଛି। ମଙ୍ଗୁଳା କନ୍ୟା ମଥାରେ ଥରେ ଯେ ସିନ୍ଦୁର ମାରେ ସେ ତା ସ୍ୱାମୀ।
ମୁଁ କିନ୍ତୁ ଅନୁଦିଦିଙ୍କ ସଉତୁଣୀ ହେଇ ଘରେ ରହିପାରିବିନି।
କିଏ କହୁଛି ସଉତୁଣୀ? ଆରେ ତୁ ବା ତା ସାନ ଭଉଣୀ। ତମେ ଦି ଭଉଣୀ ସାଗରର ଦିଟା ସ୍ତ୍ରୀ ହେଇ ରହିବ।
ନାଇଁ ବାପା, ଗୋଟିଏ ଆକାଶରେ କେବେ ଦିଟା ଜହ୍ନ ଉଇଁ ପାରିବନି, ଗୋଟିଏ ଆଇନାରେ କେବେ ଦିଟା ମୁହଁ ଦିଶିବନି।
ବୋହୂ,
ଏ ସୁଲଗ୍ନା କେବଳ ସାଗରଙ୍କ ସ୍ତ୍ରୀ।
ଅନୁ,
ଆଉ ତୁ?
ମୋ ରାସ୍ତା ମୁଁ ବାଛି ନେଇ ସାରିଛି ବାପା। ଆଉ ମୁଁ ଯୋଉ ଜାଗାରେ ପହଞ୍ଚିବାକୁ ଚାହିଁଛି, ତମ ପୁଅ ଚାହିଁଲେ ବି ମୋତେ ଧରି ପାରିବେନି, ଚେଷ୍ଟା କଲେ ବି ମୋ ପାଖରେ ପହଞ୍ଚି ପାରିବେନି।
ଏ ଦିଦି, ପାଗିଳିଙ୍କ ଉପରେ କ'ଣ ଏମିତି ସବୁ କହିଯାଉଛ?
ହଁ ଲୋ, ମୁଁ ପାଗେଳି ହେଇଯାଇଛି। ତା ନହେଲେ କୌଣସି ଭଲ ମଣିଷ କ'ଣ ଏମିତି କଥା କହିପାରିବ?
ଦିଦି।
ଅନୁ, କଣ ହେଇଛି ତମର? ତମେ ଏମିତି କାହିଁ କହୁଛ? କଣ ହେଇଛି?
ସାଗର, ଏ ଜନ୍ମଟା ମୁଁ ତମର ହେଇପାରିଲିନି, ତମର ହେଇପାରିଲିନି ମୁଁ।
ଅନୁ!
ଅନୁ!
ଏ ଦିଦି!
ଏ ଅନୁ!
ଦିଦି, କ'ଣ ହେଲା ତମର?
କଣ ହେଇଛି ତମର?
ଦିଦି!
ମୁଁ ବିଷ ପିଇ ଦେଇଛି।
ଅନୁ!
ତମେ କାହିଁକି ଏମିତି କଲ ଦିଦି? କାହିଁକି ଏମିତି କଲ?
ଏ ଅନୁ, ତମେ ଏମିତି କାହିଁକି କଲ?
ମୁଁ ହାରିଗଲି ବାପା। ମୁଁ ଯେତେ ଚେଷ୍ଟା କଲି ଏ ସାଗର ସୁଲଗ୍ନାକୁ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ, କିନ୍ତୁ ମୁଁ ହାରିଗଲି। ସେଇଥିପାଇଁ ମୁଁ ବିଷ ପିଇଦେଲି।
ଅନୁ!
ଆରେ ମା, ତୁ ସେ ବିଷ ଗୁଡ଼ା ପିଉଥିଲୁ କାହିଁକି?
ତମେ ସ୍ୱାର୍ଥପର ଦିଦି, ବହୁତ ବଡ଼ ସ୍ୱାର୍ଥପର ତମେ। ସିନ୍ଦୁରକୁ ଯେମିତି ଭାଗ କରିଦେଲ, ସେ ବେଶକୁ ତମେ ସେମିତି ଭାଗ କରିପାରିଲନି।
ନାଇଁ ଲୋ, ତୋର କିଛି ହେଇଗଲେ ମୁଁ ଜମା।
ଅନୁ!
ଏ ସାଗର, ଆରେ ଶୀଘ୍ର ମୋ ବୋଉକୁ ଆମ୍ବୁଲାନ୍ସ ଡାକ୍ତର।
ନାଇଁ ବାବା, ମୁଁ ମେଡିକାଲ।
ସତୀ ନାରୀ କିଏ ପରା ସିଏ, ସ୍ୱାମୀ ସୁଖେ ସୁଖୀ, ସ୍ୱାମୀ ସୁଖେ ସୁଖୀ।
ସିଏ ପ୍ରେମମୟୀ ନା ସେ ପ୍ରଣୟିନୀ, ସିଏ କୀର୍ତ୍ତିମୟୀ ନା ସେ ଯଶସ୍ୱିନୀ।